ଆଜି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍। ମାସକ ସାରା ଉପବାସ କରିବା ପରେ ଇଦ୍ ଶେଷ ହୋଇଥାଏ ରମଜାନ। ତେବେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଯାଇଛି ଇଦ୍। ଟ୍ୱିନ୍ ସିଟିରେ ଇଦ୍ ପାଳନ ହୋଇଥିଲେ ବି ଦେଖିବାକୁ ମିଳିନି ସମୂହ ନମାଜ ପାଠ କି ପରସ୍ପର କାନ୍ଧକୁ କାନ୍ଧ ମିଳାଇ ଇଦ୍ର ଶୁଭେଚ୍ଛା ଦେବା। କରୋନା କଟକଣାରେ ସମସ୍ତେ ନିଜ ନିଜ ଘରେ ଇଦ୍ ପାଳନ କରିବା ସହ ଗରିବଙ୍କୁ ଦାନ ଧର୍ମ କରି ଖୁସି ବାଣ୍ଟିଛନ୍ତି।
अस्सलाम वालेकुम अस्सलाम, ईद का है यारो ये पयाम।
ଇଦ୍ ଉଲ୍ ଫିତର ଶାନ୍ତି, ମୈତ୍ରୀ, ଦାନ ଏବଂ ଉତ୍ସାହର ପର୍ବରେ ମସଜିଦରେ ନା ଥିଲା ଗହଳି, ନା ହୋଇଥିଲା ସମୂହ ନମାଜ ପାଠ। କାନ୍ଧକୁ କାନ୍ଧ ମିଳାଇ ଇଦ୍ର ଶୁଭେଚ୍ଛା ମଧ୍ୟ କେହି କାହାକୁ ଦେଇନଥିଲେ। କରୋନା କଟକଣା ଯୋଗୁଁ କଟକ ସହରର ମସଜିଦରେ 5 ଜଣ ହିଁ ନମାଜ ପାଠ କରିଛନ୍ତି। କଟକରେ ବସବାସ କରୁଥିବା ମୁସଲିମ ଭାଇଭଉଣୀ ନିଜ ନିଜ ପରିବାରରେ ଇଦ୍ ପାଳନ କରିବା ସହ ଘରେ ନମାଜ ପାଠ କରିଛନ୍ତି। ଏହାଛଡ଼ା ସଞ୍ଚିତ ଅର୍ଥରୁ ଗରିବଙ୍କୁ ଦାନ ଧର୍ମ କରି ଖୁସି ବାଣ୍ଟିଛନ୍ତି। କରୋନା କଟକଣା ସହ ସହରରେ କିଭଳି ଶାନ୍ତି ଶୃଙ୍ଖଳାରେ ଇଦ୍ ପାଳନ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମାସ ସାରା ଘରେ ନମାଜ ପଢ଼ିଲୁ, ତରାବି ପଢ଼ିଲୁ। ଆଜି ଇଦର ନମାଜ ବି ଆମେ ଘରେ ପଢ଼ିଲୁ। ଆମେ ଆଜି ମା ବାପାଙ୍କ ପାଖକୁ ଆସିକି ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ପାଇଁ।
ଏପରିକା ଇଦ ଫାର୍ଷ୍ଟ ଟାଇମ୍ ହେଇଛି ଆମ ଜୀବନରେ। ଆଉ ଯେବେଠୁ ଦୁନିଆ ପ୍ରତିଷ୍ଠା ହେଇଛି, ତେବେଠୁ ଇଏ କହୁଛନ୍ତି ଯେ ଏପରିକା ଇଦ ଗୋଟା ହେଇଛି।
ସବୁ ମସଜିଦରେ, ସବୁ ମେନ୍ ମେନ୍ ଛକରେ ଆମର ଲୋକର ଡିପ୍ଲୟମେଣ୍ଟ କରିଛୁ। ଲୋକକୁ ମୁଁ ଧନ୍ୟବାଦ ଦେବି କି ସେମାନେ ନିଜ ଘରରେ ନମାଜ ଅଦା କରିଛନ୍ତି ଇଦର। କୋଉଠି ବି ସବୁ ଜାଗାରେ ବହୁତ ଭଲରେ ସିଚୁଏସନ୍ ଅଛି।
ସେପଟେ କରୋନା ପାଇଁ ଭୁବନେଶ୍ୱରରେ ମଧ୍ୟ ଇଦ୍କୁ ନେଇ ନଥିଲା ଉତ୍ସାହ। ମସଜିଦ ଆଗରେ ନଥିଲା ଲୋକଙ୍କ ଭିଡ଼, ନା ଶୁଣାଯାଉଥିଲା ସମୂହ ନମାଜ ପାଠର ଧ୍ୱନି। ମୁସଲିମ ଭାଇଭଉଣୀମାନେ ନିଜ ପରିବାର ସହ ଇଦ୍ ପାଳିଛନ୍ତି। ସୁରକ୍ଷା ଦୃଷ୍ଟିରୁ 4 ନମ୍ବର, ସତ୍ୟନଗର ଏବଂ ୟୁନିଟ୍ 3 ମସଜିଦ ସାମ୍ନାରେ ପୋଲିସ ମୁତୟନ କରାଯାଇଥିଲା।
ଇଦ୍ ଆଜି ହେଲାନି ଆମର, ଏଇ ଲକଡାଉନ୍ ପାଇଁ ଇଦ୍ ହେଲାନି। ଆଉ ମାସ ସାରା ତ ଉପାସ ରହିଛି, ଆଉ ଉପାସର ଆମର ଇଦ୍ ଆଜି ହେଇଥାନ୍ତା, ବହୁତ ଖୁସି କଥା, କିନ୍ତୁ ଲକଡାଉନ୍ ପାଇଁ ହେଲାନି। ଆଉ
ଟିକେ ସବୁଠୁ ବଡ଼ ପର୍ବ ଏଇଟା, ଯେତିକି ଖୁସି ହେବା କଥା ସେଇଟା ଆମ ମନ ସେ ଖୁସିଟା ପାଉନାହାନ୍ତି। ତାପରେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ମାନି ପଡ଼ିବ ଯେ ଆମକୁ ଯେ ଆଇନଟା କରିଛି, ସେ ଆଇନଟାକୁ ଆମକୁ ଚଳି ପଡ଼ିବ।
ପ୍ରତ୍ୟେକ ବର୍ଷ ଇଦ୍କୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ, କିନ୍ତୁ କରୋନା ପାଇଁ ଏବର୍ଷ ଇଦ୍ରେ ସେତେଟା ଚମକ ଦେଖିବାକୁ ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।